କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ଗ୍ରାମରେ ସାଗର କପ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଦ୍ୟାଧର ମିନି ଷ୍ଟାଡିୟମଠାରେ ଚାଲୁଅଛି। ମା ମଙ୍ଗଳା ସ୍ପୋର୍ଟସ ଆସୋସିଏସନ ଦ୍ୱାରା ଅନୁଷ୍ଠିତ ଏହି ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ସାଗର ନୂଆସାଗର ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ଭୂୟାଁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଶ୍ରୀମତୀ ଐଶ୍ୱର୍ଯ୍ୟା ଦେବୀ, ମା ମଙ୍ଗଳା ସ୍ପୋର୍ଟସ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଉଦୟନାଥ ବାରିକ, ସ୍ପୋର୍ଟସ ଆସୋସିଏସନର ପୂର୍ବତନ ଖେଳାଳି ମୃତ୍ୟୁଞ୍ଜୟ ସାହୁ, କୃପାସିନ୍ଧୁ ଜେନା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ମ୍ୟାଚ୍ କୁମାରବସ୍ତ ଓ କଳିଙ୍ଗ ଖୋର୍ଦ୍ଧା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ କୁମାରବସ୍ତ ପ୍ରଥମେ ଟସ୍ ଜିଣି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 190 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଜବାବରେ ଖୋର୍ଦ୍ଧା ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ବିନିମୟରେ 176 ରନ୍ କରିବାକୁ ସକ୍ଷମ ହୋଇଥିଲା। କୁମାରବସ୍ତ ଦଳରୁ ଚାମିଣ୍ଡା ଘାତକ ବୋଲିଂ ବଲ୍ରେ କଳିଙ୍ଗ ଖୋର୍ଦ୍ଧା ଦଳ 14 ରନ୍ରେ ପରାସ୍ତ ହୋଇଥିଲା। କୁମାରବସ୍ତ ଦଳର ଚାମିଣ୍ଡା ମ୍ୟାନ୍ ଅଫ୍ the match ହୋଇଥିଲେ, ଯେ କି 4 ଓଭର ବୋଲିଂ କରି 18 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ତାଙ୍କୁ ମା ମଙ୍ଗଳା ସ୍ପୋର୍ଟସ ଆସୋସିଏସନର ସଭାପତି ଉଦୟନାଥ ବାରିକ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ସ୍କୋରର ଦାୟିତ୍ୱ ଚିତ୍ତରଞ୍ଜନ ଦେହୁରୀ, ଅମ୍ପାୟାର ଭାବରେ ଶ୍ରୀଯୁକ୍ତ ଅଜିତ କୁମାର ରଥ, ବିଭୂତି ଭୂଷଣ ଜେନା, ଧାରା ବିବରଣୀରେ ଶ୍ରୀ ନିରଞ୍ଜନ ସାହୁ, ନାରାୟଣ ସାମଲ, ଉପେନ୍ଦ୍ର ତୁଲାଇଥିଲେ। ସେହିପରି ଆସୋସିଏସନର ରିଣ୍ଟନ, ରାକେଶ କାଳିଆ, ଡୁଡୁନ, ଲକ୍ଷ୍ମଣ, ପପନ, ପ୍ରଦୀପ, ସୁଜିତ, ବିଜୁ, ଜ୍ଞାନ ବିକାଶ, ବୁଲୁବାବୁ ପ୍ରମୁଖ ସହଯୋଗ କରିଥିଲେ। ଆଜିର ଏହି ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ସ୍ଥାନୀୟ ନେତୃବୃନ୍ଦ ଯୋଗ ଦେଇଥିବାରୁ ଖେଳାଳି ଓ ଦର୍ଶକମାନେ ବେଶ୍ ଉତ୍ସାହିତ ହୋଇଥିଲେ। ମ୍ୟାଚ୍ ରୋମାଞ୍ଚକ ହୋଇଥିବା ଦେଖିବାକୁ ମିଳିଥିଲା। ନରସିଂହପୁରରୁ ସୌଭାଗ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।